ସ୍ୱଚ୍ଛ ଭାରତ ମିଶନ ନାମରେ ଟଙ୍କା ହଡ଼ପ ଅଭିଯୋଗର ଜିଲ୍ଲାସ୍ତରୀୟ ତଦନ୍ତ ଆରମ୍ଭ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ମହା ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଥିଲା କଂଗ୍ରେସ। ଏହାପରେ ସ୍ୱଚ୍ଛ ଭାରତ ମିଶନ ନାମରେ ଟଙ୍କା ହଡ଼ପ ଅଭିଯୋଗର ଜିଲ୍ଲାସ୍ତରୀୟ ତଦନ୍ତ ଆରମ୍ଭ ହୋଇଯାଇଛି। ଝରିଗାଁ ବ୍ଲକରେ କେବଳ ଲାଟିନ୍ ଯୋଗାଣରେ 5 କୋଟିରୁ ଅଧିକ ହରିଲୁଟ୍ ହୋଇଥିବା ଜଣାପଡ଼ିଛି। କିଛିଦିନ ପୂର୍ବେ ନବରଙ୍ଗପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଅଭିଯୋଗ ଆଣିଥିବା ବେଳେ ଗତ 25 ତାରିଖ ଦିନ ବିଡିଓଙ୍କ ବିରୋଧରେ ଝରିଗାଁ ଥାନାରେ ଶତାଧିକ ହିତାଧିକାରୀ ଏକ ରାଲି ମାଧ୍ୟମରେ ଆସି ଏତଲା ଦେଇଛନ୍ତି। ହିତାଧିକାରୀ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଗତ 5/12/2020ରେ ପୁଣି ଝରିଗାଁ ଥାନାରେ ବିଡିଓଙ୍କ ବିରୁଦ୍ଧରେ ବ୍ଲକର ବିଭିନ୍ନ ଗ୍ରାମବାସୀଙ୍କ ତରଫରୁ ଆଉ 131ଟି ଏତଲା ଦିଆଯାଇଥିଲା। ଝରିଗାଁ ତହସିଲ କାର୍ଯ୍ୟାଳୟଠାରୁ ଶତାଧିକ ହିତାଧିକାରୀ ଏକ ଶୋଭାଯାତ୍ରାରେ ବାହାରି ଝରିଗାଁ ଥାନାରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମୁନ୍ନା ତ୍ରିପାଠୀ ମଧ୍ୟ ସାମିଲ ହୋଇ ହିତାଧିକାରୀଙ୍କୁ ନ୍ୟାୟ ଦେବା ଦାବିରେ ସେମାନଙ୍କୁ ସହଯୋଗ କରିଥିଲେ। ବିଡିଓଙ୍କୁ ଶୀଘ୍ର ଗିରଫ ନ କଲେ ନବରଙ୍ଗପୁରର ଏହି ନିଆଁ ସାରା ଓଡ଼ିଶାକୁ ବ୍ୟାପିବ ବୋଲି ଚେତାବନୀ ଦେଇଥିଲେ ମୁନ୍ନା ତ୍ରିପାଠୀ। ଏବେ ସ୍ୱଚ୍ଛ ଭାରତ ମିଶନ ବର୍ତ୍ତମାନ ଧୀରେ ଧୀରେ ମହାଦୁର୍ନୀତିର ଗୁମର ଖୋଲିବାରେ ଲାଗିଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଝରିଗାଁ ସ୍ୱଚ୍ଛ ଭାରତ ମିଶନ ଦାୟିତ୍ୱରେ ଥିବା ଜେଇ ଏବଂ ବିଡିଓଙ୍କ ବିରୋଧରେ ପ୍ରଶାସନ କିଭଳି ପଦକ୍ଷେପ ନେଉଛି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।